ମୁନିଗୁଡ଼ା ବ୍ଲକର ମୁନିଖୋଲ ପଞ୍ଚାୟତରେ ଥିବା ନିୟମଗିରି ଅଞ୍ଚଳରେ ମହିଳାମାନେ ପେଟ ପାଇଁ ମୁଣ୍ଡରେ ଶାଳିଆ ପତ୍ର, କାଠ ତେନ୍ତୁଳି, ହଳଦୀ, ସପୁରୀ, କଞ୍ଚା କଦଳୀ ଓ କମଳା ଲେମ୍ବୁକୁ ବୋଝରେ ଲଦି ପାହାଡ଼ିଆ ଦୁର୍ଗମ ରାସ୍ତା ପାରି ହୋଇ ପହଞ୍ଚିଥାନ୍ତି ବିକ୍ରି କରିବା ପାଇଁ ମୁନିଗୁଡ଼ା ବଜାରରେ। ଦେଖନ୍ତୁ, ମା ନିଜ ପିଲାକୁ ସାଙ୍ଗରେ ଧରି ଯାଉଛନ୍ତି ବିକିବା ପାଇଁ। ଦେଖିଲେ କେତେ କଷ୍ଟ। ପ୍ରଶାସନିକ ସାହେବମାନେ ଦାମୀ ଜୋତା ପିନ୍ଧୁଥିବା ବେଳେ ଏଠି ମହିଳାମାନଙ୍କ ପାଦରେ ଜୋତା ନାହିଁ। ଖାଲି ପାଦରେ ଚାଲି ଚାଲି ଯିବା ଯେ କେତେ କଷ୍ଟଦାୟକ, ଅଙ୍ଗେ ଲିଭାଉଥିବା ଲୋକ ହିଁ କହିପାରିବ। ମୁନିଖୋଲରେ ବଜାରଟିଏ ନାହିଁ। ସେମାନଙ୍କ ପାଇଁ ଡଙ୍ଗରିଆ ବଜାରଟିଏ ହୁଅନ୍ତା ଯଦି, ସେମାନେ ଘର ଘର ବୁଲି ବିକିବା କଷ୍ଟରୁ ମୁକ୍ତି ପାଇପାରନ୍ତେ। ବଜାର ପାଇଁ ଜଣାଇଥିଲେ ମଧ୍ୟ ପ୍ରଶାସନ ଏହାକୁ ଅଣଦେଖା କରୁଛି। ତେଣୁ ଡଙ୍ଗରିଆ ମହିଳାମାନେ ବାଧ୍ୟ ହୋଇ ଦି ପଇସା ପାଇଁ ମୁଣ୍ଡରେ ବୋଝ ଲଦି ଘର ଘର ବୁଲି ବିକୁଛନ୍ତି ଜଙ୍ଗଲଜାତ ଦ୍ରବ୍ୟ। କାରଣ ପଇସା ଆଣିଲେ ତେଲ ଲୁଣର ସଂସାର ଚାଲିବ। କେନ୍ଦ୍ର ଓ ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ହେଲେ ସେହି ଯୋଜନାରେ ହିତାଧିକାରୀ ଫାଇଦା ପାଇପାରୁନାହାନ୍ତି। ଯୋଜନା ଜାଗାରେ ଯୋଜନା ରହିଯାଉଛି। କେନ୍ଦ୍ର ସରକାରଙ୍କର ମିଶନ ଶକ୍ତି ଓ ରାଜ୍ୟ ସରକାରଙ୍କର ମହିଳା ସଂରକ୍ଷଣ କାର୍ଡ ବ୍ୟବସ୍ଥା କରିଛନ୍ତି, ହେଲେ ଏସବୁ ସୁବିଧାର ଏହି ଆଦିବାସୀ ଅଞ୍ଚଳର ମହିଳାମାନେ ବଞ୍ଚିତ ଅଛନ୍ତି। କାରଣ ଏଇ ଭିଡ଼ିଓକୁ ଦେଖିଲେ ତାହା ସ୍ପଷ୍ଟ ହେଉଛି। ଏହି ଆଦିବାସୀ ଅଧ୍ୟୁଷିତ ଇଲାକାରରେ ଲୋକମାନେ ଜୀବନଶୈଳୀକୁ ଦେଖିଲେ ଲାଗିବ ସରକାରଙ୍କର ସବୁ ଯୋଜନା ନିଷ୍ଫଳ। ସବୁ ରାଜନୈତିକ ଦଳ ଏବଂ ସରକାର ଫୁଟେଜ ମାରି କହିଚାଲନ୍ତି, ଆମେ ମହିଳାଙ୍କୁ ଆଗକୁ ନେବୁ ଆଉ ମହିଳାମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବୁ। ହେଲେ କଥାରେ କୁହାଯାଉଛି, କାମରେ ନାହିଁ। ଏହି ଅଞ୍ଚଳର ଦୃଶ୍ୟକୁ ଦେଖିଲେ ଏଠି ପ୍ରଶ୍ନ ଉଠୁଛି କି ଆଦିବାସୀମାନଙ୍କର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଦଳିତ ଅବହେଳିତ ଅବସ୍ଥାରେ କାହିଁକି ରହିଯାଇଛି ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ? ଏହି ଅସୁବିଧା ପାଇଁ ଦାୟୀ କିଏ? ସରକାର ନା ସରକାରୀ ସ୍ତରରେ କାର୍ଯ୍ୟକ୍ରମ କରୁଥିବା ସାହେବମାନେ? ସରକାର ଡେଙ୍ଗୁରା ପିଟୁଛନ୍ତି, ପ୍ରକୃତରେ ମହିଳାଙ୍କ ପାଇଁ ଯୋଜନା ଘୋଷଣା କରିଦେଲେ ହେବନି, ଯେମିତିକି ହିତାଧିକାରୀ ତାର ଫାଇଦା ପାଇପାରିବେ ସେ ନେଇ ତତ୍ପରତା ହେବା ଆବଶ୍ୟକ। ମୁନିଗୁଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, ଶୁଭମ ଟିଭି।